ରଖିବ, ଅଛି, ରଖିବ।
ଦେଖନ୍ତୁ, ଇଏ ହେଲା ଭାଇ, ତା ନାଁ ଦୀପୁ। ଆଉ ବାହାଘର ହବ ଫାଇନାଲି। ଏବେ ନାମଟି ନବ ବାହା ହେଇସାରିଲା ପରେ। କେତେ ଟେନସନ, କେତେ ପ୍ରେସର, ସଂସାର ଜଞ୍ଜାଳ କେତେ ଏବେ ବୁଝିବ। ଲଭ୍ ମ୍ୟାରେଜ ତ କରିଛି। କଣ ଲାଗୁଛି କହ, ତୋ ଫିଲିଙ୍ଗସ୍ ବର୍ତ୍ତମାନ କଣ କହୁଛି? ନାନୀ, ମୁଁ ଟୋପି ପିନ୍ଧିବିନି, ବେକରେ ମାଳି ପକେଇବିନି।
ଟିକିଲି କାଟିଦେବି, ସବୁ କାଟିଦେବି।
ହଁ?
ସବୁ କାଟିଦେବି, ଦୁଆରୁ ଗଲାଣି, ସବୁ କାଟିଦେବି।
ହଁ, କିନ୍ତୁ ବାହା ହବ, କିଛି ଲଗା ପିନ୍ଧା ହବନି, କିନ୍ତୁ ବାହା ହବ। ତ ଚାଲନ୍ତୁ, ଏବେ ବାହାଘର ଦେଖିବା କେମିତି କଣ ହଉଛି। ମୁଁ ଅଳ୍ପ ସମୟ ରହିବି। ଦେଢ଼ଶୁର ହେଇଛି। ତୁ ବର୍ତ୍ତମାନ ଦେଢ଼ଶୁର ହେଲୁ, ମିଠା ମିଠା ଆମକୁ ଦବୁ।
କାଲିଠାରୁ
ଚାଲ, ଭିଡ଼ିଓ ଟିକେ
ଥିଲା ବା ଭିତରେ ଥାଇ।
ଦେଖି ଯେ ପାପା ପାଖକୁ ଯିବ ତାର ପାପା କୁଆ ଗଲେ। ଆରେ, ଆପାକୁ ଦେଖୁନୁ, ଆପାକୁ ଦେଖେ, ଆପା।
ତାକୁ ନେଇକି ଯାଉ ତ।
ମାର୍କଣ୍ଡି। ଗୋଡରେ ଚପଲ ଦିଅ ନା, ଚପଲ ଦଉନୁ। ଯିଏ ଖାଉଛ ଖା, କଣ? ଏ ପୁଅ, ତାର ଇନସଫିସିଏଣ୍ଟ ହେଇଯାଉଛି ରେ, ତା ଷ୍ଟୋରେଜ ଫୁଲ ହେଇଗଲାଣି। ତାକୁ ଭିଡିଓ ଡିଲିଟ୍ କରିବ ସେଥିରୁ। ଝିଅ, ତୋର ଇନସଫିସିଏଣ୍ଟ ଷ୍ଟୋରେଜ ହେଇଗଲାଣି।
ହଁ।
ଭାରି କଷ୍ଟ ଯାଇ ସେମାନେ। ଦେଖି ଦୀପୁ, ଚାହିଁଲୁ ଦୀପୁ, ଚାହାଁ।
କହନି।
ତ ସାହନ ମାର୍କଣ୍ଡି ହେଇଥିଲା। ଯା, ଦେଖି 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 ଦେଖି, ବାପା ବାପା, ଯା।
ବାପା, ବାପା, ବାପା।
ଓ।
ଦାଣ୍ଡରେ କେଡ଼ିକିଟେ ଦେଖାଯାଉଛି। ଇ କି ହସ! ଏ ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ତା ବାପା ସାଙ୍ଗେ ଖେଳୁଛି। ଆଲୋ ଅନାଲୋ ଆଲୋ। ନାଇଁ ମ, ଆମେ ପଳେଇବୁ। ନାଇଁ, କୋଉ ରହିପାରିବି ଘରେ? ସିଆଡ଼େ ଏକୁଟି କିଛି ଚାବି ଦେଇକି ଆଇଛି। ଶାଶୁ ମା ବି ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। ଆଚ୍ଛା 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 ଆଚ୍ଛା। ଆରେ, ମାମୁଁ ଘରେ ରହିବୁ ନା ଗାଁକୁ ଯିବୁ? ମାର୍କେଟ ହେଇଛି, ଅଳତା ଲଗେଇ ତ ମାଳ କୁହାଗଲା। ହଁ, ହାଇ କରେ କହି, ସମସ୍ତେ ହାଇ କରେ। କାହିଁକି? ଆମେ ଯାଇଛି, ଆମେ ଯାଇଛି, ଟାଟା। ଆମେ ଯାଇଛି, ଚାଲ ଚାଲ ଚାଲ, ଆମେ ଯାଇଛି, ଆମେ ଯାଇଛି, ଟାଟା ଟାଟା। ଏ ଚାଲ ଚାଲ, ସେ ଯିବନି, ସେ ଯିବନି, ସେ ଯିବନି, ସେ ଯିବନି, ସେ ଯିବନି। ଆମେ ଯାଉଛି, ଆମେ ଯାଉଛି, ଥା ଆସ, ତୁ ଯା ହାରି, ଆମେ ଯାଉଛୁ, ବାପାର ମୋର ପଳେଇବୁ। ଆମେ ଯାଉଛୁ କୁହ, ବାଇ ବାଇ, ଯାଉଛି, ଚାଲ, ବାଇ ବାଇ। ଆମେ ଚାଲ, ଗାଡ଼ିରେ ବସ, ଗାଡ଼ିରେ ବସ। ତା ମାମୁଁ ବାହା ହଉଛି ଆଉ ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ନାଇଁ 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 ନାଇଁ, ଆଲୋ ପଶିଗଲା ଯାହାକି ଟିକେ। ତ ଯେମିତିକି ଆପଣମାନେ ଅବିକା ଦେଖିପାରୁଥିବେ, ଆମେ ଏଇପଟେ ଜଙ୍ଗଲ ଆଡ଼େ ଟିକେ ଯାଉଛୁ। ତ ବାହାଘର ଏପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ ହେଇନି। ଏବେ ଟାଇମ୍ ଆସିକି 4ଟା ହେଲାଣି। ଏତେ ଜଲ୍ଦି ପଳେଇ ଆସିଲି। ପୁଣି ସେପଟେ ଗୋଟେ ବାହାଘର ନା, ସେପଟେ ବାହାଘରଟା ବି ମୁଁ ଆମେ ଆସିଲା ବେଳକୁ ଷ୍ଟାର୍ଟ ହେଇନଥିଲା। ମୁଁ କହିଲି ଏପଟେ ବାହାଘରଟା ସରିଲା ପରେ ସେପଟେ ବାହାଘରକୁ ଯିବୁ। ତ ବାହାଘର କାମ ତ ଅବଭିୟସଲି ଏମିତି ଲେଟ୍। ତ ଏଇଠିକି ଆମେ ଆସିଛୁ ଟିକେ ଦେଖି। ବାପା ବନା କାକୁଡ଼ି ବାରି କ'ଣ କି? ତ ଚାଲନ୍ତୁ, ମୁଁ ସେପଟେ ଟିକେ କାକୁଡ଼ି ବାରି ବୁଲିବା ପାଇଁ ଯାଇଥିଲି ଯେ, ତ ପୁଅ ପିଲା ଗୁଡ଼ା ସେପଟେ ବସିଛନ୍ତି। ପୁଅ ପିଲା କ'ଣ, ଆପଣମାନଙ୍କ ଭାଇନା ହିଁ ବସିଛନ୍ତି। ତ କାକୁଡ଼ି ବାରି ବୁଲି ବୁଲି ଦେଖୁଛନ୍ତି। ମୁଁ କହିଲି କାକୁଡ଼ି ଆଣିକି ଆସୁଛନ୍ତି। ଆକ୍ଚୁଆଲି ମୁଁ ଯିବି ନା, ଲେଟ୍ ହେଲାଣି ମୋତେ। ଗଲେ ପୁଣି ମୋର କେତେ କାମ, ଘର ଯାକର କାମ ପଡ଼ିଛି। ରଶ୍ମିତା ତ ବାହାଘରରେ ଏତେ ମସଗୁଲକୁ ଛୁଆ ଦୁଇଟାଙ୍କୁ ବିଲକୁଲ ଚାହୁଁ ହିଁ ନାହିଁ। ଆସିଲା ବେଳେ ମୁଁ ଖାଲି ତା ପଛରେ ଗାଜୁ ଗାଜୁ ହେଉଛି, ମୁଁ ଛୁଆଙ୍କୁ ଦେଖେ, ଛୁଆଙ୍କୁ ଦେଖେ ଏମିତି ହେଇକି। ବାବୁଆ, ବାବୁଆ।
ଅଛି, ରଖିବ।
ହାତ ଛାଡ଼ନି, ହାତ ଏଇ ମୁଣ୍ଡ ଉପରେ ଯାଅ। ତମେ ବସ, ତମେ ବସ, ତମେ ବସ, ବସ। ମୁଣ୍ଡ ଉପରେ ଯାଅ। ହାତ ଛାଡ଼ିଦିଅ।
ହଉଛି ଗୋଟେ କୁଆଡ଼େ ଦୀପୁନା, ଟିକେ ଅନେଇ ଦେଲୁ ତାକୁ, ଟିକେ କହି, ଟିକେ ଅନେଇ ଦେ ଟିକେ। ତ ଆମେମାନେ ଏବେ ଆସିଗଲୁ। ଏବେ ବାହାଘର ତ ଜମା ବି ସରିନି। ମତଲବ ହାତ ଗଣ୍ଠି ଫିଟିଲା ଆଉ ନା, ହାତ ଗଣ୍ଠି ରଶ୍ମିତା ଫିଟେଇଲା। ତ ଯେମିତିକି ଆପଣମାନଙ୍କୁ କହିଛି ପୂର୍ବରୁ କି ଏଇଟା ଲଭ୍ ମ୍ୟାରେଜ୍ ବୋଲି। ତ ଏମିତି କିଛି ତ ହଠାତ୍ ହଠାତ୍ ଭିତରେ ଯାହା ଯେମିତି ଭିତରେ ହେଉଛି ମ୍ୟାରେଜ୍ଟା। ତ ରଶ୍ମିତା ଉପରେ ମୁଁ ଆକ୍ଚୁଆଲି ରାଗି ଆଉ ଟିକେ ସମୟ ଯାହା ରହିଥାନ୍ତି, ମୁଁ ରଶ୍ମିତା ଉପରେ ରାଗିକି ଆସିଲି। ରାଗିକି ଆସିଲି କ'ଣ ପାଇଁ ନା, ଜମା ବି ବାହାଘରରେ ଛୁଆ ଦୁଇଟାଙ୍କୁ ଜମୁ ମାନେ ଗଲା ବେଳୁ ହେ ଛୁଆକୁ ପାଣି ପିଆ, ହେ ତୁ ତାକୁ କ୍ଷୀର ଦେ, ତାକୁ ଇଏ କର। ତ ବାହାଘର ହେଉଛି ଠିକ୍ ଅଛି, କିନ୍ତୁ ସେ ଭିତରେ ଛୋଟ ଏଡ଼ିକିଟେ ଛୁଆ ନା, ତାର ଟିକେ ଯାଇ ମୁଁ କହି ତାକୁ କାନେ କାନେ କରି ତାକୁ ଠିକ୍ ଟାଇମ୍ରେ ଖାଲି ଖାଇବାକୁ ଦେବୁ, ଆଉ କିଛି ନାହିଁ। କୁହନ୍ତୁନି, ସେ ପିଲାକୁ ତାର ଟର୍କିସ୍ ଘରଠୁ ଆଣିକି ଆସିଛି, ଘରେ ଥୋଇଛି, ଏଠିକି ଟର୍କିସ୍ ଫର୍କିସ୍ ଛୁଆର ଯାହା ଦରକାର କିଛି ବି ନାହିଁ। ତ ଆସିଲା ବେଳୁ ମୁଁ ସେ ଛୁଆକୁ କାର୍ ଭିତରେ ଥୋଉଛି, ନିଜେ ଧରୁଛି, ମାନେ କରି କରି ମୁଁ ସେଠି ଆପଣମାନଙ୍କୁ କିଛି ବି ବ୍ଲଗ୍ ଦେଇପାରୁନି। କାରଣ ମୁଁ ଛୁଆକୁ ଖାଲି ଦୁଇଟା ଯାକ ଛୁଆଙ୍କୁ ମୋର ଜଗିଛି। ମୁଁ କହିଲି ନାହିଁ, ମୁଁ ବେଶୀ ସମୟ ରହିଲେ ମୋ ଆଖି ପଡ଼ିବ, ମାନେ ମୁଁ ଖାଲି ବାଜୁ ବାଜୁ ହେବି, ମୋତେ ଦେହ ସହିବନି, ମୁଁ ଯାଉଛି, ଯିବି ହେରି। ତ ଆସିଲା ବେଳକୁ ତାକୁ ବହେ ରାଗିକି ବି ଆସିଲି। ମୁଁ କହିଲି ଛୁଆଙ୍କ ଦେହ ଯେମିତି ଖରାପ ନ କରୁ, ବସ୍, ଆଉ କିଛି ନାହିଁ। ତ ତା ଭାଉଜ କହିଲା, ନାନୀ ରାଗନି। ମୁଁ କହିଲି ରାଗିବିନି, ଦେଖୁନୁ ଛୁଆ ଗୁଡ଼ାଙ୍କୁ ଜମା ଅନଉନି। ବାହାଘର ହେଉଛି ଠିକ୍ ଅଛି, କିନ୍ତୁ ସେ ଏଡ଼ିକି ଟିକେ ଛୁଆ, ତା ଦେହ ଖରାପ ହେଲେ କେତେ ପ୍ରୋବ୍ଲେମ୍ ହେବ।
ଏମିତି ହେଇକି ତାପରେ ଆସିଲି। ଆଉ ଆସିଲେ ଏବେ ଆଉ ଜଣଙ୍କ ବାହାଘର ଅଛି, ସେଠି ଟିକେ ବାଜିକି ଆମମାନେ ଯିବୁ। ଆଉ ମୋର ଜାଣିଥିବେ, ଘରେ ଗଲେ କାମ, ପୁଣି ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ଚାଲନ୍ତୁ, ଆମେ ଘରେ ଗଲେ କଥା ହେବା। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ମୋତେ ବହୁତ ହି ଟାୟାର୍ଡ଼ ଲାଗୁଛି। ହଁ, ବହୁତ। ଏ ପ୍ୟାଣ୍ଟ କାଇଁ ପିନ୍ଧୁଛୁ ରାତିରେ? ଗୋଟେ ହାଲକା ଫୁଲକା ପ୍ୟାଣ୍ଟଟେ ପିନ୍ଧେ। ତ ବହୁତ ଟାୟାର୍ଡ଼ ଲାଗୁଛି ମୋତେ। ମୁଁ କହିଲି କୁହନ୍ତୁନି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ମୁଁ ଯାଏ ଲୁଗାପଟା ଚେଞ୍ଜ କରିବି ଆଉ ସନ୍ଧ୍ୟାଟା ବୁଲେଇଦେବି। ରାତି ହେଇଗଲାଣି, ସନ୍ଧ୍ୟା ବୁଲେଇଦେବି। ଆମମାନେ କେହି ଖାଇବିନୁ, ଯାହା ରଶ୍ମିତା ଘରେ ଟିକେ ଭାତ ଡାଲମା ଖାଇଥିଲି। ତ ଆଉ ଆମେ ଯେଉଁ ଭୋଜି ଟିକେ ଯିବୁ ବୋଲି କହୁଥିଲୁ ନା, ଆଉ ପେସେନ୍ସ ପାଇଲାନି ସେଠିକି ଯିବା ପାଇଁ। ଆଉ ମୁଁ କହିଲି, ନା, ଆମେ ଆଉ ଯାଇପାରିବାନି, ଘରକୁ ପଳେଇବା, ଘରେ ସେଠି ଢେର ସାରା କାମ। ତ ଚାଲନ୍ତୁ, ମୁଁ ଚେଞ୍ଜ ଚାଞ୍ଜ କରିଦିଏ, ତାପରେ ଆମମାନେ କଥା ହେବା କି ଆଜିର ଦିନଟା କେମିତି କ'ଣ ହେଲା, କଟିଲା। ଚାଲନ୍ତୁ, ଧୋଇ ଧୋଇ ହେଇ ଘରର ସନ୍ଧ୍ୟା ଫନ୍ଧ୍ୟା ଦେଇ ମୁଁ ମୋର କାମ ଛିଡ଼େଇଦେଲି। ଆଉ ମୁଁ ଏକୁଟିଆ ଅନିକି ଡାକିଲି। ମୁଁ କହିଲି, ଅନି ଆହାରି, ଭାଇନା ରହିବେନି ନା ଏବେ ବା ଠାକୁର ଯାଇଛନ୍ତି ପଞ୍ଚଦୋଳ ପଡ଼ିଆକୁ, ତ ଠାକୁର ଆସିବେ, ଭାଇନା ଆଜି ରାତି ଯାକ ସିଆଡ଼େ ରହିବେ। ତ ମୁଁ କହିଲି, ଅନି, ଭାଇନା ଦିନ ଯାକ ଟାୟାର୍ଡ଼, ପୁଣି ରାତି ଯାକ ବି ଅନିଦ୍ରା, କ'ଣ ଲୋକ ଦେହ ପୁରା ଖରାପ ହବ। ଅନିକି ଡାକିଲି, ମୁଁ କହିଲି, ଅନି ଆସେ, ଆଉ ହେଲା ଆମେ ପଳେଇବା କାଲି, ଆମେ ପୁଣି ପରଦିନ ତ ରିସେପସନ୍, ଆସିବୁ ଭୋଜି ଖାଇ। ମୁଁ ଯିବିନି, ମୁଁ ରହିବି। ତ ଆସିଲାନି, ଆଉ କ'ଣ କରିବି? ମୁଁ ସେଠୁ ବାଧ୍ୟ ହେଇକି, ମୁଁ ସେଠୁ ଆଉ କ'ଣ ଏକା କେମିତି ରହିବି? ତ ମୋର ଜଣେ ବଡ଼ ଶାଶୁ ହେବେ, ବଡ଼ ବୋଉ, ଆଉ ତାଙ୍କ ଘରଟା ସେପଟେ, ବଡ଼ ବୋଉଙ୍କ ଘର। ତ ବଡ଼ ବୋଉ ଏଇଠି ରୁହନ୍ତି ସେଇ ଏଇପଟ ଗାଁରେ ବୋଲି ସେ ସବୁବେଳେ ମୋ ପାଖକୁ ଡେଲି ଆସନ୍ତି। ଏବେ ଟାଙ୍ଗି ସେଇପଟେ ରହିଯାଉଛନ୍ତି ବୋଲି ଆଉ ଆସିପାରୁନାହାନ୍ତି। ତ ଡାକୁ ଡାକୁ ସାଙ୍ଗେ ସାଙ୍ଗେ ବଡ଼ ବୋଉ କହିଲେ, ହଁ ହଁ, ମୁଁ ଯିବି। ତ ରାତି ସାରା ଆଜି ଆମେ ବଡ଼ ବୋଉ, ମୁଁ ଆଉ ବାବୁ, ଆମେ ତିନି ଜଣ ରହିବୁ। ଆଉ ଭାଇନା ତ ମନ୍ଦିର ଏବେ ପଳେଇବେ। ସେ ମାଙ୍କଡ଼ ମୁହାଁ ଆସିଲାନି, ତାର ଚିନ୍ତା ନାହିଁ ମୋ ବଡ଼ ବୋଉ, ଭାଉଜଟା ଏକୁଟିଆ ରହିବ ଘରର କ'ଣ କିଛି ଟେନସନ୍ ନାହିଁ। ଯଦି ଥାନ୍ତା ସେ ମନା କରିଥାନ୍ତା ନାହିଁ ମୁଁ ଯିବିନି ବୋଲିକା। ଜାଣିବା ଦରକାର କି ମୋ ଭାଉଜଟା ଏକୁଟିଆ ରହିବ। ଯେମିତି ସିଏ ରଶ୍ମିତା ଏକୁଟିଆ ରହିଲେ ମୁଁ କହୁଛି କି ଭାଇନା କହୁଛନ୍ତି ନାଇଁ ନାଇଁ, ଛୁଆଙ୍କୁ ଧରିକି ସେ କେମିତି ଏକୁଟିଆ ରହିବ, ଆମେ ପଳେଇ ଆସିବା। ଆଉ ତାର ଯଦି ସେ ଟେନସନ୍ଟା ଥାନ୍ତା, ନାଇଁ ମୋ ଭାଉଜଟା ଏକୁଟିଆ ରହିବ, କ'ଣ କରିବ, ତ କିଛି ବି କାମ ନାହିଁ ସେଠି, ଏପଟ ସେପଟ ଏପଟ ସେପଟ ଖାଲି ହେଉଛୁ, ଆଉ କିଛି କାମ ତ ସେଠି ନାହିଁ। ତାପରେ ମେନ୍ ହେଲା ରାତିଟା କେମିତି ଗୋଟେ ଏକୁଟିଆ ମା ପୁଅ ଦୁଇଟା ରହିବୁ ଏତେ ବଡ଼ ଘରେ। ଆଉ ତ ସେ ଆସିଲାନି, ସେଥିପାଇଁ ମୋତେ ବି ଟିକେ ଭଲ ଲାଗିଲାନି। ମୁଁ ହଉ ଠିକ୍ ଅଛି, ଆଉ ତ ବାଧ୍ୟ କରିବି କ'ଣ? ଯଦି ସେ ଜାଣି ଶୁଣିକି ସିଚୁଏସନ୍ଟା ସେ ଆସୁନି, ବାଧ୍ୟ କରିବା କିଛି ଆବଶ୍ୟକ ନାହିଁ, ମୁଁ ମୋର ରହିଯିବି। ଆଉ ଭାଇନା ସେଠୁ କହିଲେ ଏକୁଟିଆ କେମିତି ରହିବୁ? ତାପରେ ସେଠୁ ବଡ଼ ବୋଉଙ୍କୁ ଡାକିକି ଆଣିଲି। ବଡ଼ ବୋଉ ଅଛନ୍ତି, ଆମେ ଶାନ୍ତିରେ ଖାଇ ପିଇକି ବଡ଼ ବୋଉ, ମୁଁ, ବାବୁ ଶୋଇପଡ଼ିବୁ। ତ ଚାଲନ୍ତୁ, ମୁଁ ପାଟଣାରୁ ଆସିଲା ବେଳେ କିଛି ଜିନିଷ କିଣାକିଣି କରିକି ଆଣିଥିଲି, ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ମେଞ୍ଚେ ତା ଫଳ ବି କିଣିକି ଆଣିଛି, ଯେଉଁଥିପାଇଁ କାଲି ମୋର ମଙ୍ଗଳବାର ନା, ଉପାସ ମୋର କାଲି, ତ ଠାକୁରଙ୍କ ପାଖକୁ ପୂଜା କରିବାକୁ ନେବି। ଫଳ ଗୁଡ଼ାକ ସବୁ ଫ୍ରିଜରେ ରଖିଦେଇଛି। ଆଉ ବାକି ଏଗୁଡ଼ା ସବୁ କେବଳ ଖାଇବା ଜିନିଷ ତକ ଆଣିଛି। ଦେଖନ୍ତୁ, ମୋତେ ନା ଏଇ ଭୁଜିଆଟା ବହୁତ ଭଲ ଲାଗେ, ଆଲୁ ଭୁଜିଆଟା, ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏଥିରୁ ମାଳେ ଧରି ଆସିଛି। ଏଇଟା ଗୋଟେ ନୂଆ ଗୋଟେ କ'ଣ ଆସିଛି, ବ୍ରଷ୍ଟ, କ'ଣ ବ୍ରଷ୍ଟ, ବିସ୍କ ଫାର୍ମର ବ୍ରଷ୍ଟ ଗୋଟେ ଆସିଛି ନୂଆ, ଏଇଟା ଆଣିଛି। ଆଉ ଏ କୁରକୁରି ଦୁଇଟା ଧରି ଆସିଛି। ତା ସହିତ ବାବୁ ସ୍କୁଲ ନେବ କହିଲା, ତ ଏଇଆକୁ ତା ପାଇଁ ଧରି ଆସିଛି। ତାପରେ ମୋର ନଥିଲା, ମୋର ଫେୟାର ଲଭଲି କ୍ରିମ୍ ସରିଯାଇଥିଲା। ଫେୟାର ଲଭଲି କ୍ରିମ୍ ଗୋଟେ, ପାର୍କ ଆଭିନ୍ୟୁ। ତ ଜାଣିଛନ୍ତି, ଆମର ବଡ଼ି ସ୍ପ୍ରେ ଆମର ବହୁତ ହି ସରୁଛି ପୁରା, ଆମ ମା ପିଲା ବାପା ତିନି ଜଣଙ୍କର। ମୋ ପାନିଆ ବି ଭାଙ୍ଗି ଯାଇଥିଲା, ସାହୁନ ପାନିଆ ଭାଙ୍ଗି ଯାଇଥିଲା। ତ ଛୁଆ ଘରେ ନା କ'ଣ ରହିଲେ କ'ଣ କୁଆଡ଼େ ପଡ଼ୁଛି, ତାର ଠିକ୍ ଠିକଣା ନାହିଁ। ତ ନଥିଲା, ତ ସେଥିପାଇଁ ଗୋଟେ। ଆଉ ସାବୁନ ଗୁଡ଼ା ସବୁ ସାବୁନରୁ ଗୋଟେ ଗୋଟେ ଧରି ଆସିଛି, ଯେମିତି ଲିରିଲ୍, ଫେୟାର ଲଭଲି। ଆଉ ଏଇଟା ହେଲା ବଡି ୱାଶ୍ ଗୋଟେ ଧରି ଆସିଛି, ବଡି ୱାଶ୍ ଗୋଟେ ଧରି ଆସିଛି। ଏଇଟା ଧରି ଆସିଛି, ତା ସହିତ ତାର ଗୋଟେ ଲୋଫାଟେ ଲଗାଇବା ପାଇଁ। ଆଉ ଗୋଟେ ଦେଖନ୍ତୁ ମାର୍ଗୋ ସାବୁନ। ତ ସବୁ ସାବୁନ ଗୋଟେ ଗୋଟେ ନେଇ ଆସିଛି। ଡେଟଲ୍, ପଣ୍ଡସ୍ ପାଉଡ଼ର ଗୋଟେ। ଆମର ଲିପଷ୍ଟିକ୍ ଦେଖନ୍ତୁ, ଏଇ କଲର୍ର ଲିପଷ୍ଟିକ୍ ଆଣିଛି। ଏଇଟା ଟେଷ୍ଟ କରିକି ହିଁ ଆଣିଛି, ଏଇ କଲର୍ଟା ହିଁ ଆଣିଛି। ଆଉ ଗୋଟେ କ୍ଲିନିକ୍ ପ୍ଲସ୍ ସାମ୍ପୋ। ଏଇଟା ଗୋଟେ ସ୍ପ୍ରିଙ୍ଗଟେ, ଏଇପଟ ସ୍ପ୍ରିଙ୍ଗଟା ଛିଡ଼ିଗଲାଣି ନା ଏଇପଟର। ତ ଘରର ପ୍ରତ୍ୟେକଟି ଜିନିଷକୁ ଦେଖିବା ପାଇଁ ପଡ଼ୁଛି କି କେଉଁ ଜିନିଷ ସରିଲା, କେଉଁ ଜିନିଷ ଛିଡ଼ିଲା, କେଉଁ ଜିନିଷ ହେଲା। ତ ଏତକ ସବୁ କିଣି ଆଣିଲି। ତାପରେ ଫଳ ଗୁଡ଼ା ସବୁ କିଣିକି ଆଣିଲି। ବାବୁ ଆଉ ଭାଇନା ଲସି ପିଇଲେ। ଆଉ ମୁଁ ଆଉ ସେଠି ଯେଉଁ ସେ କହିଥିଲି, ଯେଉଁଠିକି ଆଉ ଜଣଙ୍କର ଭୋଜି ଥିଲା, ସେଠିକି ଆମେ ଆଉ ଯାଇପାରିଲୁ ନାହିଁ। ମୁଁ କହିଲି ନାଇଁ, ଘରକୁ ପଳେଇବି, ବହୁତ ଟାୟାର୍ଡ଼ ଲାଗୁଛି। ତ ଆସିଲା ବେଳକୁ ସନ୍ଧ୍ୟା ଦିଆ ତ ହେଇନଥିଲା, ଘରେ ତ କେହି ନାହାନ୍ତି। ସନ୍ଧ୍ୟା ଦେଇକି ଏବେ ଆପଣମାନଙ୍କୁ ଏତେ ସାରା ଜିନିଷ ଦେଖିଲି। ତ ଚାଲନ୍ତୁ, ମୁଁ ସେ ସ୍ପ୍ରିଙ୍ଗଟା ଆଡ଼େଇକି ସେଠି ଲଗେଇଦେବି, ତାପରେ ଏଗୁଡ଼ା ସବୁ ସଜେଇକି ଥୋଇଦେବି ଗୋଟେ ଜାଗାରେ, ତାପରେ ଆମେ ଦେଖାହେବା।
ଦେଖଉନା, ମୋ ପୁଅ ଟିକେ ଘଷି ଦଉ। ମୋ ପୁଅକୁ ଟିକେ ଧର୍ମ କରିବାର ସୁଯୋଗ ଦିଅ।
ମୋ ନାତି ତ ମତେ ତାକୁ ଦେଖିଲାଠୁ କେତେ ବିକଳ ଲାଗୁଛି। ମୁଁ କଣ ଅଛି ତା ଦେହରେ? ରଙ୍ଗ ପୁରା ପାଟି କଲେଣି। ଯାଇ ଆମର ଖଟ ଉପରକୁ ଯାଇ, ତୁ ଗଲୁ ଖଟ ଉପରକୁ, ହାର ଦଉଛି।
ତମେ ତ ମୋ ପୁଅକୁ ଘଷିଦେଲ, ମୋ ପୁଅଟି ତମକୁ ଘଷି ଦଉ।
ନା, ଆଉ କଣ?
ଦେଖଉନା।
ବଦଳ।
ମୁଁ ଘଷିଦେବି।
କହିବି, ମୁଁ ଯେତେବେଳେ ମରିବିନି, ତୁ ତମ ଦୁଆରେ ଠିଆ ହେଇକିରି ଗୋଟେ ଘିଅ ଟିକେ ପକେଇଦେବୁ।
ଆଉ ବଡ ବଡ କଥା କହୁନ୍ତି।
ମୁଁ ହେଇଟିକିରି ସରିବ।
ଆ ବଡ ବୋଉ ହେଇକି।
ଦେଖି ଆସିବି କହିବି।
ବଡ ବୋଉ, ତମେ ଖଟ ଉପରକୁ ଆସୁନ।
ନାଇଁ।
ଯେତେବେଳେ ବଡ ବୋଉ ଆସିବେ, ଖଟ ଉପରକୁ ଆସିବେ ବୋଲି କହିବି, ମୁଁ ଶୋଇବିନି ଖଟ।
ମୁଁ ତଳେ ଶୋଇବି।
ହଁ।
ନା।
ନାଇଁ ତ, ମୋର ନାଇଁ ତ।
ନାଇଁ, ମୋ ମୋ ମା ପରା।
ମୋ କଥା ଶୁଣ। ମୋ କଥା ଶୁଣ।
ନାଇଁ ଲୋ।
ମୋ ରାଣ ତମକୁ, ମୋ ରାଣ ପକେଇଲେ ଆଉ ମନା କରିବ? ତମେ କେତେବେଳେ ମୁଁ ଆସିଲେ ମତେ ଟିକେ ହାତ ମାରିଦବ। ବଡ ବୋଉ କେତେବେଳେ ଆସିଲେ ଦେଖେଇବେନି, ସବୁବେଳେ ମୁଁ ଭିଡ଼ିବି। ବଡ ବୋଉ ବୋଲି ନୁହନ୍ତି, ଯେକୌଣସି ଯିଏ ବି ଆସନ୍ତୁ ଘରକୁ, ମୁଁ ସମସ୍ତଙ୍କୁ ଭିଡ଼େ, ସମସ୍ତଙ୍କୁ। ଏଇ ଯୋଉ ତାକୁ ଭିଡ଼ିବି ଯେ।
ମୁଁ ଏଇଟା ସେଥିପାଇଁ କହୁଛି, ମୁଁ କହିଲି ମୁଁ ନାତୁଣୀଟିଏ କି ନାତିଟିଏ ହେଇଥିଲେ କିଏ ମତେ ଗୋଟା କରିକି ବାଧ୍ୟ ହେଇକି ହୋଇଛି। ସବୁଠି ଏଠି ଆମ ସେପଟ ସାହି ଯାକ।
ବଡ ବୋଉ ମତେ କହୁଛନ୍ତି, ତୁ ଆଉ ଗୋଟେ ଛୁଆଟେ କାହିଁକି ଜନ୍ମ କରୁନୁ?
ହଁ, ମୁଁ ଯିଏକି ହେଲେ ଟିକେ ଦେଖିଦିଏ କି ଜାଣେ।
ହଁ, ହଉ, ଆର ବର୍ଷ ଆଡ଼ିକି କରିବା।
ମୁଁ ତ କହୁଛି, ତୋ ଶାଶୁ ନ ପାଇଲେ ମୁଁ ଯଦି ଜି ହେବି, ମୁଁ ପାଳିଦେବି।
ହଁ, ହଉ।
ମୁଁ ତ କହୁଛି ନା, କାହିଁକି ହେଇ ଗୋଟେ ଆଶା କରୁଛୁ? ଆଜିକାଲି ଯୁଗ କଣ ହେଲାଣି।
ସେଇ ଗୋଟିକକୁ ବଡ ବୋଉ ଆଶୀର୍ବାଦ ଦିଅ, ସେଇ ଗୋଟିଏ ହଉ।
ସେଇ ଗୋଟିକ ତା ଭାଗ୍ୟରେ ଥିଲେ ଗୋଟିଏ ଜନ୍ମ କରିବ। ମୁଁ କାହିଁକି ଆଉ ଗୋଟିଏ ନ କରୁଛି? ମୁଁ ଏଇଆ, ମୋ ପୁଅର କଣ ଜମିବାଡ଼ି ନାହିଁ, ଖାଇବା ଅଭାବ?
ନାଇଁ ଯେ, ସେ କଥା ନାଇଁ ଯେ।
ତମେ ଗୋଟା ଗୋଟା କରି କଣ ତମେ ରହୁଛ? ମସ୍ତ ହେଇକି ପୂଜା 5 ଲେଖା ଜନ୍ମ କରୁଛନ୍ତି। ଆଉ ଗୋଟିଏ ସେ ପୁଅ ହଉ କି ଝିଅ ହଉ, ତୁ ଆଉ ଗୋଟିଏ କରେ, ମୋ ପୁଅ
ହଁ, ମୁଁ କରିବି।
ଯୋଡ଼ା ଜନ୍ମ
ତମକୁ କିନ୍ତୁ ଆଉ ଗୋଟେ ଜନ୍ମ କଲେ ତମେ ଆସିକି ପାଳିବ ତାକୁ।
ହଁ, ମୁଁ ପାରିବି, ମତେ ଆଣିବୁ। ମୁଁ ଯଦି ଦି ବଇସା ବି ତୁ ମତେ ଆଣିବୁ।
ହଁ, ମୁଁ ଆଣିବି ତାକୁ।
ମତେ ଆଣିବୁ, ମୁଁ ବାଇକ୍ ଦେଇକି ଯିବି। ମୁଁ ସକାଳୁ ଆସିବି, ତାକୁ ଲଗାଲଗି କରିଦେବି, ଥୋଇଦେବି, ମୁଁ ମୋ ଘରକୁ ଯିବି। ସେଇ ପର୍ଯ୍ୟନ୍ତ ଆସିକି ଆସିଲି, ଲଗେଇଦେବି, ଯିବି। କଣ କରିବୁ ଆଉ? ତୋର ଖୁଆଇବି ଆଉ କଣ? ଏଇତେ ଲଗା ଲଗି ଟିକେ କରିବାକୁ ତୁ ଜାଣିଛୁ, ଦିଟାକୁ ତ କହୁଛୁ। ମୁଁ କହୁଛି ତୋ ହେଇତ ଇଏ ଗୋଟିକ ହେଇତେ ମୁଁ ପାଇଲି ଦେହନ୍ତେଣି। ତୁ କଣ ତା ପିଲାକୁ କରୁଛୁ? ମୁଁ ତୁ ତୋ ପିଲାକୁ ତାଙ୍କ ଆଗରେ ଠିଆ କରିଦେଇ। ଧାନ କୁଟା ଥାଉ କୁହ, ଧାନ କୁଟା ଯୋଉ ପାଣି ତୋ ଶାଶୁ ଆଉ କାଠୁଆ ଲେଖା ହଳଦୀ ବାଟିବୁ। ଆଜିକାଲି ତ କିଏ ଆଉ ହଳଦୀ ଲଗଉନାହାନ୍ତି।
ଡାକ୍ତର ମନା କରନ୍ତି।
ତେଲ ଟିକେ ନାହିଁ। ଆଉ ଆମେ ହେଇଆ ହେଇ ଡାକ୍ତର କଥା।
ବଡ ବୋଉ, ତକିଆ ଦେବି, ମୁଣ୍ଡ ଦେଇଦବ।
ନାଇଁ, ମୁଁ ଏଇଟା ଘୋରେଇବି, ଶୀତ କରିବ।
ମୁଣ୍ଡରେ କିଛି ଦବନି, ଖାଲି ସେମିତି ଶୋଇବ।
ହଁ, ତୁ ଯାହାବି କଣ କଣ ହବୁ କଣ?
ଆସୁନ, ଖଟରେ ଶୋଇ ପଡିଆ।
ଦେହ।
ଭାତ ହଁ ଖାଇବି, ମୁଁ କରିକି ଦ୍ୱିପହରେ ଯାହା ଥୋଇଥିଲି କିଛି ଖାଇକି ଯାଇନଥିଲି, ସବୁ ସେମିତି ଥୁଆ ହେଇଛି। ଆଉ କାହିଁକି କଣ କରିବି? କାଲି ସକାଳୁ ମଙ୍ଗଳବାର, ମୋର ଓଷା, ଆଉ କିଛି କରିବିନି। ଯାଇକି ସକାଳୁ ଯାହା କାମ ପଡ଼ିଥିବ କରିବି, ଯାହା ଗୋଟେ ଖାଇକି ଶୋଇପଡ଼ିବି। ଏବେ ରାତି ହେଇଗଲାଣି 10:30। ଏବେ ମୋର ସରିଲା ସିରିଏଲ୍ ଦେଖା। ମୁଁ ଆକ୍ଚୁଆଲି ଶୋଇପଡ଼ନ୍ତିନି କେତେବେଳୁ, ମୁଁ କହିଲି ନାଇଁ, ଆଶା ଦେଖିନଥିଲି ଆଉ ଗରୁଡ଼ ଦେଖିନଥିଲି, ମୁଁ କହିଲି ଏକାବେଳେ ଦେଖିକି ଶୋଇବି। ମୋର ତ ଶାନ୍ତି ଲାଗିବନି, ଆପଣମାନେ ଜାଣିଛନ୍ତି, ଦେଖିବା ମୋର ଗୋଟେ ଅଭ୍ୟାସ। ଆଉ ସବୁଆଡ଼େ ଏବେ ସରିଲା ଦେଖିବା, ମୁଁ ସବୁଆଡ଼େ ଚେକ୍ କରିଦେବି କି ସବୁଆଡ଼େ ଚାବି ଠିକ୍ଠାକ୍ କବାଟ ପତ୍ର ଦେଇଛି ନା ନାହିଁ। ମୁଁ ଖାଇସାରିଲିଣି। ଭାଇନା ହେଲା ଖାଇଲେନି। ଭାଇନା ଯେଉଁ ଗଲେ ସିଆଡ଼େ ଠାକୁର ଆସିବେ ବୋଲି, ସେ ସିଆଡ଼େ ଭୋଜି ହେଉଛି, ସେ ସିଆଡ଼େ ଖାଇବେ। ଆଉ ବାବୁ ନା ଭୋଜି ଦେଇଥିଲେ ଜଣଙ୍କର, ବାବୁ ଖାଇଦେଲା।
ଆଉ ମୁଁ ସକାଳେ ଯେଉଁ ଆଳୁ ପୋଡ଼ା ହେଇଥିଲା, ଆଳୁ ପୋଡ଼ା କରିଥିଲି, ଆଉ ମୁଁ ସେଇଆକୁ ହିଁ ଭାତ ଖାଇଛି। ଆଳୁ ପୋଡ଼ା ଭାତ ଖାଇଲି। ଭଜା କରିଥିଲି, ଥୁଆ ହେଇଥିଲା। ଭଜା ଖାଇବାକୁ ଇଚ୍ଛା ହେଲାନି। ଭଜା ଖାଇବା ପାଇଁ ଇଚ୍ଛା ହେଲାନି, ମୁଁ ଆଳୁ ପୋଡ଼ା ଭାତ ହିଁ ଖାଇଛି। ଖାଇକି ମୁଁ କହିଲି ଯାଉଛି ଶୋଇପଡ଼ିବି। ତ ଗୋଟେ ଗୋଟେ ଦିନ ଯେତେବେଳେ ମୁଁ ଟିକେ ବହୁତ ଟାୟାର୍ଡ଼ ହେଇଯାଉଛି ନା, ସେତେବେଳେ ମୋର ବ୍ରଣ ବାହାରି ପଡ଼ୁଛି। ଗୋଟେ ବଡ଼ ପିମ୍ପଲ୍ସଟା ବାହାରି ପଡ଼ୁଛି। ଚାଲନ୍ତୁ, ମୁଁ ଗୋଡ଼ଟା ଧୋଇଦେବି। ଏବେ ରୁମ୍କୁ ପଳେଇବି ଶୋଇବା ପାଇଁ। ବଡ଼ ବୋଉ ବି ଶୋଇଛନ୍ତି। ଆକ୍ଚୁଆଲି ସେ ବଡ଼ ବୋଉ ଦେଖୁଥିବେ ଆପଣମାନେ, ସେ ଜମା ବି ଖଟରେ ଶୋଇବେନି। କହିବେ, ଝିଅ, ମୁଁ ଜମା ଖଟରେ ଶୋଇପାରିବିନି, ମୁଁ ଗଡ଼ି ପଡ଼ିବି ଖଟରୁ। ଆଉ ଏସି ଲଗେଇଲେ କହିବେ, ତୁ ଜମା ସେ ବିସି ଲଗାନା କହିବେ। ମାନେ ଦେଖନ୍ତୁ, ସେ ପୁରୁଣା କାଳିଆ ଲୋକ ହେଲେ ବି ତାଙ୍କ କଥାରେ ସତରେ ବହୁତ ଦମ୍ ଥାଏ। ଆଉ ସେ ଯେଉଁଟା କୁହନ୍ତି ସେଇଟା ନିରାଟ ସତ୍ୟ କଥା ହିଁ କୁହନ୍ତି। ସବୁବେଳେ ମୋତେ କୁହନ୍ତି କି ତୁ ଆଉ ଗୋଟେ ଛୁଆ ଜନ୍ମ କର, ତୁ ଆଉ ଗୋଟେ ଛୁଆ ଜନ୍ମ କର, ତ ମୁଁ ପାଳିଦେବି ତୋତେ, ତୁ ଟେନସନ୍ ନେନା, ଏମିତି କୁହନ୍ତି ମୋତେ। ଶୋଇଲାଣି। ଜନ୍କୁ ଖାଇବାକୁ ଦେଇଦେଇଛି, ଦାଣ୍ଡରେ କୁକୁର ଛୁଆଙ୍କୁ ଦେଇଦେଇଛି, ମୂଷାଙ୍କୁ ବି ଖାଇବାକୁ ଦେଇଦେଇଛି। ତ ଚାଲନ୍ତୁ, ଏବେ ଶୋଇପଡ଼ିବା ଆମମାନେ।